ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ଏକଥା ମୁଁ କହୁନି, ଏକଥା କହୁଛି ଚୁଚୁ। ଆଜି ଆମେ ଚାଲିଲୁ ଚୁଚୁର ଡ୍ରେସ୍ ଫେରିବା ପାଇଁକି, କାହିଁକିନା ଚୁଚୁର ଡ୍ରେସ୍ ଟିକେ ଫିଟିଂ ହେଉଛି। ଆଜି ଆମେ ତାକୁ ରିଟର୍ନ କରିବା ପାଇଁ ଯାଉଛୁ। ଆମେ ଶୁଣିଲୁ ଏମ୍ ବଜାରରେ ଚାଲିଛି 50% ଡିସକାଉଣ୍ଟ। ମୁଁ କ'ଣ ପାଇଁ ବାଦ ରହିବି? ମୁଁ କହିଲି ମୁଁ ବି ଯାଏଁ, ଟିକେ କ'ଣ କ'ଣ ମିଳୁଛି ଦେଖିବା ଆଉ ନେଇ ଆସିବା। ଆଉ ଲୁଟିବା ପାଇଁ ମୁଁ ପହଞ୍ଚିଗଲି ଏମ୍ ବଜାର। ଭିତରେ ଦେଖିଲାକୁ ବହୁତ ଭିଡ଼। ଚୁଚୁ ତା ବାପା କ'ଣ ଖେଳନା ବାଛୁଛନ୍ତି। ମୁଁ ଚାଲିଲି ଭିତରେ ବାଛିବା ପାଇଁ ଜିନିଷ ଆଉ ବାଛିକି ରଖିଦେଲି ଏ ପଲିଥିନ୍ ଭିତରେ। ଆଉ ଚୁଚୁ ତାକୁ କେମିତି କାନ୍ଧରେ ପୁରେଇକି କେମିତି ଯାଉଛି ଦେଖନ୍ତୁ ଚାରିଆଡ଼େ। ଆଉ ମୁଁ ଯେତେ ଟାଣିଲାକୁ ସେ ଆସୁନି ଆଉ ସେ ବେଗ୍ ବି ଛାଡ଼ୁନି। ଯେଉଁମାନଙ୍କର ଛୋଟ ପିଲା ଥାଏ ନା, ମାର୍କେଟିଂ କରିବା ପାଇଁ ବହୁତ କଷ୍ଟ ଭାଇ, ମୁଁ ଜାଣିଛି। ଆଉ ଦେଖନ୍ତୁ ଚୁଚୁ କେମିତି ତା ଭିତରେ ଗଳି ଯାଉଛି। ଆଉ ଲାଷ୍ଟ କ'ଣ ହେଉଛି ଦେଖ, ଆଏ ଦେଖନ୍ତୁ ପଡ଼ିଗଲା କେମିତି। ଆଉ ସମସ୍ତେ ହସିବା ଦେଖି ତାକୁ ଲାଜ ମାରିଲା। ତାପରେ ଆସିକି ମୋ କୋଡ଼ରେ ରହିଲା ଆଉ ତଳକୁ ଏତେ ଓହ୍ଲେଇଲାନି। ତଥାପି କଷ୍ଟମଷ୍ଟ କରି ଆମେ କିଛି ଜିନିଷ ବାଛିଲୁ। ଏପଟେ ଦେଖନ୍ତୁ ଚୁଚୁ କେମିତି ପେଟି ଭିତରେ ସବୁ ଜିନିଷ ଖେଳନାକ ରଖିଦେଇକି କେମିତି ଖେଳୁଛି। ଆଉ ତାକୁ ମିଳିଯାଇଛି ତାର ଗୋଟେ କୁନି ସାଙ୍ଗ। ଆଉ ବବକୁ ନେଇକି ତା ବାପା ଆସିକି ପହଞ୍ଚିଗଲେ। ଯେହେତୁ ବବର ଆମ ଡ୍ରେସ୍ କିଣିବାର ଥିଲା, ବବ ମାପ ଆମେ ଜାଣିନୁ, ଏଠି ଏକ୍ସଚେଞ୍ଜ ହେଇପାରିବନି, ସେଥିପାଇଁ ବବକୁ ସ୍କୁଲରୁ ଏଠିକୁ ଡାଇରେକ୍ଟ ନେଇ ଆସିଥିଲେ। ଆଉ ବବ ଡ୍ରେସ୍ କ'ଣ ବାଛିବ, ସିଏ ବାଛିଲା ଖେଳନା। ତାପରେ ତା ବାପା କୁଆଡ଼େ ଫୋନ୍ ଆସିଲା ଆଉ ଗାୟବ ହେଇଗଲେ। ବବ ଖୋଜିବାକୁ ଲାଗିଲା ତା ବାପାକୁ ଆଉ ମୁଁ ବି ତାଙ୍କୁ ଖୋଜିଲି, କୁଆଡ଼େ ଗଲେ କିଛି ନ ଜଣିକି। ଦେଖିଲାକୁ ଆମ ପଛପଟେ ଦେଖନ୍ତୁ, ଯେଉଁଠି ପାର୍କିଂ ହୁଏ ସେଇଠି ଛିଡ଼ା ହେଇ କଥା ହେଉଛନ୍ତି। ଆଉ ବବକୁ ଦେଖି ପୁଣି କ'ଣ ଆବାଜ ଆସିବ, ସେଥିପାଇଁ ଲୁଚିକି ଭିତରକୁ ପଳେଇଲେ। ଆଉ ଆମେ କହିଲୁ କି ଆମେ ଦୁଇ ଜଣ ଯାଉଛୁ ଗୁପଚୁପ୍ ଖାଇବା, ତୁମେ ପଛରେ ଆସ। ଆଉ ଆସିକି ଆମେ ପହଞ୍ଚିଗଲୁ ଗୁପଚୁପ୍ ଦୋକାନ। ଚୁଚୁକୁ କାଖି କାଖି ମୁଁ ବହୁତ ଥକି ଯାଇଥିଲି। ଆଉ ଲାଷ୍ଟ ଚୁଚୁକୁ ସେଠି ଗୋଟେ ଷ୍ଟୁଲ୍ ନେଇଗଲି, ଚୁଚୁକୁ ବସେଇଦେଲି ଆଉ ତା ହାତରେ ଧରିଦେଲି ଗୋଟେ ଗୁପଚୁପ୍। ସେ ଖାଇବାରେ ବ୍ୟସ୍ତ ହେଇଗଲା ଗୁପଚୁପ୍। ଆଉ ବବ ମୁଁ ଗୁପଚୁପ୍ ଖାଇଲୁ। ଆମର ଗୁପଚୁପ୍ ଖାଇବାରେ କୌଣସି ଭିଡ଼ିଓ ନାହିଁ, ଯେହେତୁ ଆମର ରେକର୍ଡ଼ିଂ କରିବା ପାଇଁ କେହି ନଥିଲେ ଆଉ ଆମେ ଖାଇବାରେ ବ୍ୟସ୍ତ ଥିଲୁ, ସେଥିପାଇଁ ଭିଡ଼ିଓ କିଛି କରିପାରିଲୁନି। ଆଉ ଇଏ ଆସି ପହଞ୍ଚିଗଲେ, ଇଏ ଖାଇଲେ 10 ଟଙ୍କାର ଗୁପଚୁପ୍। ମୁଁ ସେଇ ସମୟ ଟିକେ ରେକର୍ଡ଼ିଂ କରିଦେଲି। ତାପରେ ଆସି ଆମେ ପହଞ୍ଚିଗଲୁ ଆମ ବାପ ଘରେ। ଆଉ ମୋ ଭାଇ କେମିତି ଦେଖ, ସବୁବେଳେ ଫୁଙ୍ଗା ହେଇକି ଏମିତି ବସିଛି। ଆମେ ଏଠି ଆସି ପହଞ୍ଚିଗଲୁ। ମୋତେ ଲାଗିଥିଲା ବହୁତ ଜୋର ଶୋଷ। ଆଉ ମୋ ବୋଉକୁ ମାଗିଲି ପାଣି ଗିଲାସେ। ଯେତେବେଳେ ଶୋଷ ଲାଗିଥାଏ ନା, ପାଣି ଛଡ଼ା ଆଉ କୌଣସି ଜିନିଷ ଶାନ୍ତି ଦିଏନି, ନା କୋଲ୍ଡ ଡ୍ରିଙ୍କସ୍ ନା ଲସି। ଆଉ ପାଣି ଗିଲାସେ ପିଇଦେଲା ପରେ ମୋ ଆତ୍ମା ହେଇଗଲା ପୁରା ଶାନ୍ତି। ତାପରେ ଭାଉଜ ଆଣିଥିଲେ ଶାଢ଼ୀ ଆଉ ମୋତେ ଦେଖିଲେ, ଦେଖ ଶାଢ଼ୀଟା ଭଲ ଲାଗୁଛି ନାହିଁ। ଏପଟେ ଗେଲିମା କହୁଛି ମୋ ଜୁତା ଦେଖନ୍ତୁ, ମୋ ଜୁତା କେମିତି ଲାଗୁଛି। ତ ଶାଢ଼ୀ ଜୁତା ଦୁଇଟା ଯାକ ଦେଖିଲି। ଭାଉଜ କହିଲେ ଶାଢ଼ୀଟା ଭଲ ଲାଗୁଛି ନା? ମୋତେ ତ ଭଲ ଲାଗିଲା, ବାକି ଘରେ କାହାରିକୁ ବି ଭଲ ଲାଗୁନି। ସେଥିପାଇଁ ଭାଉଜ ଆଜି ତାକୁ ରିଟର୍ନ କରିବା ପାଇଁ ଯିବେ। ଆଉ ଏଠି ଦେଖନ୍ତୁ ବୋବ ଆଣିକି ଦେଇଦେଲା ମୋତେ ଚକୋଲେଟ୍, ଯେହେତୁ ତା ମାମୁଁ ଆଣିକି ଦେଇଥିଲେ। କହିଲେ ମାମା ଏଇଟା ବ୍ୟାଗ୍ରେ ରଖିଦିଅ। ମୁଁ ରଖିଦେଲି ବ୍ୟାଗ୍ରେ ଚକୋଲେଟ୍। ଆଉ ଏଠି ଦେଖନ୍ତୁ ଗେଲିମାର ହ୍ୱାଇଟ୍ କଲର୍ ଲେହେଙ୍ଗା, ତାକୁ ଫୁତୁବା ଆଣିଦେଇଛି। ଆଉ ମୋତେ ଦେଖାଉଛି, କହୁଛି ଭଲ ହେଇଛି ନା? ମୋତେ ତ ବଢ଼ିଆ ଲାଗିଲା ଲେହେଙ୍ଗାଟା। ତାପରେ ଦୁଇ ଭାଇ ଭଉଣୀ କେମିତି ମାରପିଟ କରୁଛନ୍ତି ଦେଖନ୍ତୁ, ତାଙ୍କର ତ ଏଇଟା ସବୁଦିନକା କଥା। ଆଉ ଚୁଚୁର ଫେଭରେଟ୍ କାମ ହେଉଛି ଡିଜେ। ମାମୁଁ ବଜେଇଦେଲା ଡିଜେ। ଚୁଚୁର ଗୋଟେ ଗୋଡ଼ରେ ଅଛି ଚପଲ ଆଉ ଗୋଟେ ଗୋଡ଼ରେ ଚପଲ ନାହିଁ, ଆଉ ସିଏ ନାଚୁଛି ଡିଜେ। ଲାଷ୍ଟରେ ଆମେ ଘରକୁ ଆସିବା ଟାଇମ୍ ହେଇଗଲା। ବୋଉ ବବକୁ ଟାଣି ନେଇ କହୁଛି ତୋ ଭାଇକୁ ଛାଡ଼ିବିନି। ଆଉ ଚୁଚୁ କେମିତି ତା ଭାଇକୁ ନ ଛାଡ଼ିଲାରେ କେମିତି କାନ୍ଦୁଛି। ଆଜି ଜଣାପଡ଼ିଲା ଚୁଚୁ ତା ଭାଇକୁ ବହୁତ ଭଲ ପାଏ ଆଉ କହୁଛି ଭାଇ ଜଲ୍ଦି ଗାଡ଼ିରେ ବୋ ଆଉ ଆମେ ପଳେଇବା। ବବ ବସିଲା ଆଉ ମୁଁ ଘର ପାଇଁ ବାହାରିଲି। ଗେଲିମାର ମନ ଦୁଃଖ, ଗେଲିମାକୁ କଲି ବାଏ, ଘର ପାଇଁ ମୁଁ ବାହାରିଗଲି। ରହିଲି। ଭିଡ଼ିଓଟି ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ବାଏ।